କ'ଣ କ'ଣ କରିବା ଆଜି? ଗୋଟେ ଭାତଟା ହେବ, ଡାଲିଟା ହେବ, ଆଉ ଗୋଟେ କଲରା ଚଢ଼ିଟେ କରିଦେବା, ମାନେ କଲରା ଚଡ଼ଚଡ଼ି ଗୋଟେ କରିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଦମଦାର ଭିଡ଼ିଓରେ। ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ସବୁ ଚାଲିଛି। ଗୋଟେ କଥା କହିବି, ନ୍ୟୁ ଇୟର୍ରେ ଆଜି ମୁଁ ଆପଣମାନଙ୍କୁ ଜଣେ ସ୍ପେଶାଲ ଲୋକ ସାଙ୍ଗରେ ଦେଖା କରେଇବି। ସିଏ ପୁଣି ଥରେ ଭାତଟେ କରିବେ, ଡାଲିଟେ ହବ, ତା ସାଙ୍ଗରେ ଗୋଟେ ନୂଆ ରେସିପି ବି ହବ। ଆସନ୍ତୁ ଯିବା, ସେଇ ମହାଶୟଙ୍କୁ ଦେଖିବା। ସେଇ ମହାଶୟ କିଏ ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓଟା ଆଗକୁ ଦେଖନ୍ତୁ, କହୁଛି। ମାମାଙ୍କୁ ଚାଲନ୍ତୁ ଡାକିବା। ମାମାଙ୍କୁ ଡାକିଲା ପରେ ମାମାଙ୍କୁ କହିବି ସେତେବେଳେ କିଏ ଆସିବ ବୋଲିକା, ସେତେବେଳେ ଆପଣମାନେ ଜାଣିବେ। ଦେଖନ୍ତୁ ତାମାନେ, ଦେଖନ୍ତୁ, ଏଠି ବାପାଙ୍କ ପାଖରେ ଆଦି ବସିକି ଗେଲ ହେଉଛି ଆଉ ବୋହୂ ପିଲା ଭଳିଆ ଘୋଡ଼ି ଗାଡ଼ି ହେଇଛି। ଆଉ ଏପଟେ ଏଠି ମାମା ଆସିଲେଣି ପଛପଟୁ। ହେଲା ମାମା, ମାମା, ତମ ଜଲ୍ଦି ବାହାର। ଆରେ, ନୂଆ ବର୍ଷ କାଲି ଥିଲା ସିନା, ଆମେ ଭୋଜି ଫୋଜି କରିପାରିଲାନି, ମୁଁ ପଳେଇଲି ମୋ ଡ୍ୟୁଟିରେ। ଆଜି ଜଣେ ନୂଆ ସ୍ପେଶାଲ ଲୋକ ଆସୁଛି। ସେ ପୁଣି ଥରେ ଭାତଟେ କରିବେ, ଡାଲିଟେ କରିବେ, ତା ସାଙ୍ଗରେ ଗୋଟେ କଲରରେ ନୂଆ ରେସିପି ଗୋଟେ କରିବେ। କିଏ କହିଲେ ଆସୁଛନ୍ତି? ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ହଁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସୁଛନ୍ତି। ଆଉ ଚାଲ ଯିବା, ତାଙ୍କ ହାତର ଆଜି ଭାତଟେ ପୁଣି ହବ, ଡାଲିଟେ ହବ, ଚିକେନ ମଟନ ଯାହା ହବ, ତା ସାଙ୍ଗରେ ପୁଣି ଗୋଟେ ନୂଆ ରେସିପି ହବ। ଯିବା? ଯିବା ତ? ଆଦିକି ଜଲ୍ଦି ରେଡି କର, ସମସ୍ତେ ଜଲ୍ଦି ବାହାର, ଯିବା। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ ଆସିବେ, ଦେଖିବା ଆଜି କ'ଣ କ'ଣ ସେ ସବୁ କରୁଛନ୍ତି, କ'ଣ ଖାଇବାକୁ କରିବେ, ଆମକୁ କ'ଣ ଦେବେ। କରିକି ଖାଇକି କ'ଣ ଟେଷ୍ଟ ଫେଷ୍ଟ ତାଙ୍କ ହାତ ରନ୍ଧା ଦେଖିକି ଆସିବା। ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ଦେଖା କରିବା। ଆଜି ଗୋଟେ ସତରେ ବଡ଼ ଦିନଟା ନାଇଁ? ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କ ସହିତ ଦେଖା ହବ। କେତେ ବଡ଼ ଦିନ ଆଜି, ଅହୋଭାଗ୍ୟ। ତମେ ଆଉ କ'ଣ କହୁଛ?
ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ।
ଲାଇକ୍ ତ ତାଙ୍କ ଇଚ୍ଛା, ସେ ଯଦି କରିବେ ନ କରିବେ, କିନ୍ତୁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁଙ୍କ ପାଇଁ କ'ଣ ନେବା ଘରୁ? ଏଡ଼େ ବଡ଼ ଲୋକ, ଆମେ କ'ଣ ନେବା? ସିଏ ନେବେନି, ଆକ୍ସେପ୍ଟ କରିବେନି, କାହିଁ ନେବା? ଯିବା କଥା ଖାଲି ତାଙ୍କ ସହିତ ଟିକେ ଦେଖା କରିକି ପଳେଇ ଆସିବା। ସିଏ ବୋଉ କୁଆଡ଼େ ଗଲା? ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଗଲିଣି ଏଇ ଜାଗାକୁ। ଆଜି ଆସିବେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି, ଏଇଠିକି ଆସିବେ ଖବର ପାଇଛି, ଆଉ ସେଥିପାଇଁ ମୁଁ ତାଙ୍କୁ ଅପେକ୍ଷା କରୁଛି। ଭାଇ କେତେବେଳକୁ ଆସୁଛନ୍ତି ଦେଖିବା। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କୁ ଆଜି ମିଟ୍ କରିବି ଯାହା ବି ହେଲେ। ଦେଖିବା କେତେବେଳକୁ ଆସୁଛନ୍ତି, ମୁଁ ଅପେକ୍ଷା କରୁଛି। ଜାଗା ଉପରେ ଆସିକି ପହଞ୍ଚି ଗଲେଣି, ଆସନ୍ତୁ କେତେବେଳକୁ ଆସୁଛନ୍ତି। ଆଉ ଭାଇ, କୁଆଡ଼େ କ'ଣ ଆସିଥିଲେ?
ଆସିଲେ ଆକ୍ଚୁଆଲି ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା, ମା ମଣି ନାଗେଶ୍ୱରୀଙ୍କ ପୀଠ ଏଇଟା। ଆମେ ଟିକେ ପାହାଡ଼ ଉପରେ ଆସିଥିଲୁ, ଗୋଟେ ସିନେମାର ଗୀତ କିଛି ସୁଟିଂ ହେବାର ଅଛି ଏଠିକି।
ଆଚ୍ଛା ଆଚ୍ଛା
ଟିକେ ଲୋକେସନ୍ ଭିଜିଟ୍ ପାଇଁ ଆସିଲୁ। ଆଉ ଭାଇ ଆମର ଦେଖା ହେଲେ, ଭାଇ ଏଠି ଦେଖା ହେଲେ, କହିଲେ, "ଭାଇ, ଆଜି ଆମ ସାହିର ହଣ୍ଡା ଟିକେ ବସେଇଦେବା।" ମୁଁ କହିଲି, ବସେଇଦେବା, ଆଉ କ'ଣ? ତାହେଲେ କ'ଣ କ'ଣ କରିବା ଆଜି? ଗୋଟେ ଭାତଟା ହେବ, ଆଉ ଡାଲିଟା ହେବ, ଆଉ ଗୋଟେ କଲରା ଚଢ଼ିଟେ କରିଦେବା, ମାନେ କଲରା ଚଡ଼ଚଡ଼ି ଗୋଟେ କରିଦେବା।
ଠିକ୍ ଅଛି।
ଚିକେନ ମଟନ ତ ହବ, ଆଉ କ'ଣ?
ଆପଣ ତ ଯାହା ଦେବେ ଦେବେ, ଆଜି ମୋ ସ୍ତ୍ରୀ କିନ୍ତୁ ମୋତେ ମେଞ୍ଚାଏ ଦବ ଆଉ।
କ'ଣ?
ଖାଇବାକୁ। ହଁ, କାହିଁ କହିଲେ? ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆମେ ଦେଖିଲି ତ ସେଥିପାଇଁ।
ନାଇଁ, ସବୁବେଳେ ଏମିତି ଭଲ ଭଲ ଖାଇବା ସବୁ ମିଳୁଥାଉ। ଘର ମଣି କହିବେ ଆପଣ ଟିକେ ସବୁବେଳେ ଦଉଛନ୍ତି, କିନ୍ତୁ ଝାଡ଼ୁ ମୁଠା କେବେ ଉଠେଇବେ।
ଆଜ୍ଞା।